ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଏକ ପ୍ରଭୁ ଜଗନ୍ନାଥଙ୍କର ଚମତ୍କାର କାହାଣୀ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଦର୍ଶକ ବନ୍ଧୁ, ବିଜୟ ସିଂ ଯିଏକି ଜଣେ ଶିଳ୍ପପତି, ପରିବାର କହିଲେ ଦୁଇ ପୁଅ ଓ ବିଜୟ। ବିଜୟଙ୍କର ଚେନ୍ନାଇ ସ୍ଥିତ ମାଲାଲି ଅଞ୍ଚଳରେ ଦୁଇଟି ଶିଳ୍ପ କାରଖାନା ରହିଛି। ବିଜୟ ଓଡ଼ିଶା ଛାଡ଼ି ଚେନ୍ନାଇରେ ସିନା ରହୁଛନ୍ତି, କିନ୍ତୁ ସେ ଜଣେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପରମ ଭକ୍ତ। ସେ ପ୍ରତିବର୍ଷ ଯେମିତି ହେଲେ ବି ଗୋଟେ ଥର ଆସି ପ୍ରଭୁଙ୍କୁ ଦର୍ଶନ ନ କଲେ ତାଙ୍କୁ ଜମା ଭଲ ଲାଗେ ନାହିଁ। ଆଉ ବିଜୟ ସିଂଙ୍କର ଦୁଇଟି ପୁଅଙ୍କ ନାମ ସମୀର ଆଉ ରାଜୁ। ସମୀର ଓ ରାଜୁ ବାପାଙ୍କୁ ଭାରି ମାନନ୍ତି। ଆଉ ଦୁଇ ଭାଇଙ୍କର ପାଠପଢ଼ା ସରିବା ପରେ ସେମାନେ ବାପାଙ୍କୁ ନିଜ ବ୍ୟବସାୟରେ ସାହାଯ୍ୟ କରନ୍ତି। ଏମିତିରେ କିଛି ବର୍ଷ ବିତିଗଲା। ବିଜୟ ଭାବିଲେ, ପୁଅ ଦୁଇ ଜଣ ବିବାହର ଉପଯୁକ୍ତ ହେଲେଣି, ପିଲା ଦୁହିଁଙ୍କୁ ବିବାହ କରିଦେଲେ ଉଚିତ ହେବ। ତାପରେ ବିଜୟ ବାବୁ ଡାକିଲେ ଦୁଇ ପୁଅଙ୍କୁ ଏବଂ ଦୁଇ ପୁଅଙ୍କୁ କହିଲେ, ମୁଁ ଭାବୁଛି ତୁମ ଦୁଇ ଜଣଙ୍କର ବାହାଘର କରିଦେବି। ତେବେ ଦୁଇ ପୁଅ କ'ଣ କହୁଛ କୁହ। ପୁଅମାନେ କହିଲେ, ଠିକ୍ ଅଛି ବାପା, ଆପଣ ଯାହା କହିବେ ସେୟା ହିଁ ହେବ। ତାପରେ ବିଜୟ ଖୁସି ହୋଇ କହିଲେ, ହଉ ଏବେ ତେବେ ଆମେ ଆଗାମୀ ମାସରେ ପୁରୀ ଯାଇ ଝିଅ ଦେଖି ଆସିବା। ବାପାଙ୍କର ଏଭଳି କଥା ଶୁଣି ଦୁଇ ଭାଇ ଭାରି ଖୁସି ହୋଇଗଲେ। ଦୁଇ ଭାଇ ଓଡ଼ିଶା ମାଟିରେ ଜନ୍ମ ହୋଇଥିଲେ ବି ସେମାନେ କେବେ ହେଲେ କାଳିଆ ଠାକୁରକୁ ଦେଖିନାହାନ୍ତି। ଏମିତିରେ ଦିନ ପରେ ଦିନ ବିତି ଚାଲିଲା। ଆଉ ତାପରେ ବିଜୟ ଓ ତାଙ୍କ ଦୁଇ ପୁଅ ଚେନ୍ନାଇରୁ ସିଧା ଆସି ପହଞ୍ଚିଗଲେ ପୁରୀରେ। ବିଜୟ ଆଉ ଦୁଇ ପୁଅ ପ୍ରଥମେ କାଳିଆଙ୍କୁ ଦର୍ଶନ କରିସାରିବା ପରେ ବିଜୟ ସିଧା ଚାଲିଲେ ତାଙ୍କ ପିଲାଦିନର ସାଙ୍ଗ ବଂଶୀଧର ଘରକୁ। ଅଧବାଟରେ ହୋଇଥାନ୍ତି ବିଜୟ ଭାବିଲେ, ବଂଶୀଧର ଓ ତା ସ୍ତ୍ରୀ ମରିବାର ତ 10 ବର୍ଷ ହୋଇଗଲାଣି, ଆଉ ତାର ସେ ଝିଅ ଦୁଇଟା ଏବେ କେମିତି ଥିବେ କେଜାଣି। ତାପରେ କାଳିଆ ସାଆନ୍ତକୁ ଡାକି ଡାକି ଅନ୍ଧାର ରାତିରେ ଯାଇ ପହଞ୍ଚିଗଲେ ବଂଶୀଧରଙ୍କ ଘରେ। ତାପରେ ବିଜୟ ଯାଇ ଦେଖନ୍ତି ତ ଗୋଟେ ଭଙ୍ଗା ଚାଳ ଘରଟିଏ, ଆଉ ସେଠାରେ ବିଜୁଳି ମଧ୍ୟ ନାହିଁ। ଆଉ ବିଜୁଳି ନଥିବାରୁ ସବୁଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ଆଉ ତାପରେ ବିଜୟ ଯାଇ କବାଟରେ ବାଡ଼ାଇ ଦୁଇ ଝିଅଙ୍କୁ ଡାକିବାକୁ ଲାଗିଲେ, ମା ରାଧା, ମା ପିଙ୍କି, ଘରେ ଅଛ କି? କବାଟ ଖୋଲିଲ, ମୁଁ ବିଜୟ ମଉସା ଆସିଛି। ରାଧା ପିଙ୍କି ଏଭଳି ଶୁଣିଲା ପରେ ଗୋଟେ ଭଙ୍ଗା ଲଣ୍ଠନ ଧରି ପଦାକୁ ଆସିଲେ। ଆଉ ତାପରେ ଦୁଇ ପୁଅଙ୍କୁ ଡାକି ବିଜୟ କହିବାକୁ ଲାଗିଲେ, ପିଲେ ଦେଖିଲ ଦେଖିଲ, ମୁଁ ତୁମ ପାଇଁ ଏଇ ଦୁଇଟି ଝିଅ ଠିକ୍ କରିଛି, ତମେ ଏଥିରେ ରାଜି ହେବ ତ? ଏମିତି ଶୁଣି ଦୁଇ ପୁଅ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ବାପା, ଆପଣ ଏ କ'ଣ କହୁଛନ୍ତି? ଏମାନେ ତ ଚିରାଫଟା ଡ୍ରେସ୍ ପିନ୍ଧିଛନ୍ତି, ଏମାନଙ୍କ ଶରୀରରୁ ଏମିତି ଦୁର୍ଗନ୍ଧ ଆସୁଛି ଯେ ଏମାନଙ୍କ ପାଖରେ ଆମେ ଠିକ୍ସେ ଛିଡ଼ା ହୋଇପାରୁନୁ, ଆଉ ଫେରେ ଆପଣ କହୁଛନ୍ତି ଏମାନଙ୍କୁ ବାହା ହେବା ପାଇଁ? ଏମିତି କହି ଦୁଇ ପୁଅ ରାଜି ନ ହୋଇ ସେଠାରୁ ଚାଲିଗଲେ। ଦୁଇ ପୁଅଙ୍କର ଏମିତି କଥା ଶୁଣି ବିଜୟ ମନେ ମନେ ଭାବିଲେ, ମୋତେ ହିଁ କିଛି କରିବାକୁ ପଡ଼ିବ। ଆଉ ପରଦିନ ସକାଳେ ବିଜୟ ଆଉ ତାଙ୍କର ଦୁଇ ପୁଅ ପୁରୀରେ ଥିବା ଗୋଟେ ବଡ଼ ହୋଟେଲରେ ପହଞ୍ଚିଲେ। ଆଉ ସେମାନେ ବସି ଏମିତିରେ କଥା ହେଉଥାନ୍ତି। ହଠାତ୍ ଦୁଇ ଜଣ ସୁନ୍ଦରୀ ନାରୀ ସେଠାରେ ଆସି ପହଞ୍ଚିଗଲେ। ତାପରେ ବିଜୟ ଦୁଇ ପୁଅଙ୍କୁ କହିବାକୁ ଲାଗିଲେ, ପିଲେ ଦେଖିଲ, ଏଇ ଦୁଇ ଝିଅ ତୁମର ପସନ୍ଦ କି ନା ଏମାନଙ୍କୁ ବି ତୁମେ ପସନ୍ଦ କରିବନି? ବାପାଙ୍କ ଠାରୁ ଏମିତି ଶୁଣିଲା ପରେ ଦୁଇ ଭାଇ ସେ ସୁନ୍ଦରୀ ଯୁବତୀଙ୍କୁ ଚାହିଁ ରହିଥାନ୍ତି, କାହିଁକି ନା ରାଧା ଓ ପିଙ୍କି ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲେ। ତାପରେ ହଠାତ୍ ଦୁଇ ଭାଇ ଚିଇଁକି ଉଠି କହିଲେ, ହଁ ବାପା, ଆମେ ଏଥିରେ ରାଜି। ପୁଅମାନଙ୍କର ଏମିତି କଥା ଶୁଣିବା ପରେ ବିଜୟ ଟିକେ ହସିଦେଇ କହିବାକୁ ଲାଗିଲେ, ଆରେ ପିଲେ, ତୁମେ କାଲି ରାତିରେ ଯେଉଁ ଝିଅକୁ ମନା କରୁଥିଲ, ଏ ଦୁଇ ଜଣ ସେଇ ଝିଅ। ଏମିତି ଶୁଣିବା ପରେ ଦୁଇ ଭାଇଙ୍କ ମୁଣ୍ଡ ତଳକୁ ହୋଇଗଲା। ଆଉ ତା ପରଦିନ ସକାଳୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୁଇ ପୁଅଙ୍କର ବାହାଘର ସାରି ଦୁଇ ପୁଅ ବୋହୂମାନଙ୍କୁ ନେଇ ଚେନ୍ନାଇ ଚାଲିଗଲେ ବିଜୟ। ଦୁଇ ପୁଅଙ୍କ ବିବାହର ପରେ ବେଶ ହସ ଖୁସିରେ ବିଜୟଙ୍କ ପରିବାର ଚାଲିଲା। ଏମିତିରେ କିଛି ବର୍ଷ ଚାଲିଗଲା। ତାପରେ ଦୁଇ ଭାଇଙ୍କର ଦୁଇଟି ଶିଶୁପୁତ୍ର ମଧ୍ୟ ଜନ୍ମ ନେଲେ। ତାପରେ ଦୁଇ ନାତିଙ୍କୁ ଦେଖି ବିଜୟଙ୍କର ଖୁସି କହିଲେ ନ ଚଳେ। ଆଉ ବିଜୟ ତାଙ୍କ ଦୁଇ ନାତିଙ୍କ ନାମ କାଳିଆ ଓ ବଳିଆ ରଖିଲେ। ପୁଣି ଏମିତିରେ କିଛି ଦିନ ଚାଲିଗଲା। ବିଜୟଙ୍କର ଅଧିକ ବୟସ ହେବାରୁ ସେ ଆଉ ଚାଲି ବୁଲି ପାରିଲେ ନାହିଁ। ଆଉ ସେ ଘରେ ବସି ରହିଲେ। ଏମିତିରେ ବିଜୟଙ୍କୁ ଆଉ କିଛି ଭଲ ଲାଗୁନଥାଏ। ପୁଣି ଏମିତିରେ କିଛି ଦିନ ବିତିଗଲା। ବିଜୟ ଦୁଇ ପୁଅଙ୍କୁ ଡାକି କହିବାକୁ ଲାଗିଲେ, ପିଲେ, ମୁଁ କ'ଣ କହୁଥିଲି କି ମୋତେ ଟିକେ ପୁରୀ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ବୁଲେଇ ନିଅନ୍ତନି? ରଥଯାତ୍ରାରେ ଟିକେ ଦର୍ଶନ କରି ଆସନ୍ତେ ପ୍ରଭୁ ଜଗନ୍ନାଥଙ୍କୁ। ଏମିତି ଶୁଣି ଦୁଇ ପୁଅ ଭାରି ଖୁସି ହୋଇଗଲେ। କେମିତି ବା ମନା କରିବେ? ସମୀର ଆଉ ରାଜୁଙ୍କ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପରମ ଭକ୍ତ। ଏମିତି ଶୁଣି ସମୀର କହିବାକୁ ଲାଗିଲେ, ହଉ ବାପା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଆଜି ଅଫିସରୁ ସବୁ କାମ ସାରି ସମସ୍ତଙ୍କ ପାଇଁ ଟିକେଟ୍ କାଟି ଦେଉଛି। ଆଉ ରାତି ପାଇ ସକାଳ ହେଲା। ତାପରେ ସମସ୍ତେ ବାହାରି ପଡ଼ିଲେ ବିମାନ ବନ୍ଦର ଅଭିମୁଖେ। ଆଉ ବିମାନ ବନ୍ଦରରେ ପହଞ୍ଚି ଭୁବନେଶ୍ୱର ଆସିବାକୁ ଥିବା ବିମାନରେ ସମସ୍ତେ ବେଶ ଆନନ୍ଦର ସହ ବସି ପଡ଼ିଲେ। ଆଉ ତାପରେ କ୍ଷଣିକ ମଧ୍ୟରେ ପରିବାରଙ୍କ ମୁହଁରେ ଥିବା ଖୁସି ଦୁଃଖରେ ପରିଣତ ହୋଇଗଲା। ବିମାନଟି ଚେନ୍ନାଇରୁ ବାହାରିବାର କିଛି ସମୟ ମଧ୍ୟରେ ହଠାତ୍ ଘଟିଗଲା ବଡ଼ ଅଘଟଣ। ବିଜୟଙ୍କର ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ସେ ତଳେ ପଡ଼ି ଅଚେତ ହୋଇଗଲେ। ବାପାଙ୍କର ଏମିତି ଅବସ୍ଥା ଦେଖି ପୁଅ ବୋହୂ ବହୁ ଜୋରରେ ଡରିଯାଇ ପାଟିକରି କହିବାକୁ ଲାଗିଲେ, ଦୟାକରି ଆମକୁ ଟିକେ କିଏ ସାହାଯ୍ୟ କର, ଆମକୁ ଟିକେ ସାହାଯ୍ୟ କର। ଯେତେ କାକୁତି ମିନତି ହେବା ପରେ ବି କେହି ବି ସେମାନଙ୍କୁ ଟିକେ ସାହାଯ୍ୟ କଲେ ନାହିଁ। ଆଉ କିଛି ସମୟ ପରେ ବଡ଼ ପୁଅ ସମୀର ଯେତେବେଳେ ବାପାଙ୍କୁ ନିଜ କୋଳକୁ ଟେକି ଧରିଲେ, ସେ ଜାଣିବାକୁ ପାଇଲେ କି ତାଙ୍କ ବାପାଙ୍କର ମୃତ୍ୟୁ ହୋଇସାରିଛି। ଏମିତି ଦେଖି ସମସ୍ତେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଦୁଇ ପୁଅ କାନ୍ଦି କାନ୍ଦି ସେ କାଳିଆ ସାଆନ୍ତକୁ କହିବାକୁ ଲାଗିଲେ, ହେ ପ୍ରଭୁ, ତୁମେ ଏ କ'ଣ କଲ? ଯିଏ ତୁମକୁ ଦର୍ଶନ କରିବ ବୋଲି ଏତେ ଦୂରରୁ ଧାଇଁ ଆସୁଥିଲା, ଆଜି ତା ଜୀବନ ନେଇଗଲ ପ୍ରଭୁ, ତା ଜୀବନ ନେଇଗଲ। ଧିକ୍ ତୁମର ପ୍ରଭୁ ପଣିଆ। ଆଉ ଏମିତିରେ କିଛି ସମୟ ବିତିଗଲା। ଆଉ ତାପରେ ଯାହା ଘଟିଲା ସେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସମସ୍ତେ ଯେତେବେଳେ ନୀରବ ରହି ବାପାଙ୍କୁ କୋଳରେ ଧରି ବସିଥାନ୍ତି, ସେହି ସମୟରେ ସେ ପ୍ଲେନରେ ଥିବା ଦୁଇ ପାଇଲଟଙ୍କ ମଧ୍ୟରୁ ଜଣେ ବୟସ୍କ ପାଇଲଟ ଆସି ସେଠାରେ ପହଞ୍ଚି ଯାଇ କହିବାକୁ ଲାଗିଲେ, ପିଲେ, କ'ଣ ହୋଇଛି? ତମେ କାହିଁକି ଏମିତି ଚିତ୍କାର କରୁଛ? ସେ ପାଇଲଟ ଜଣକ ଆଉ କେହି ନୁହେଁ ଭକ୍ତଗଣ, ଦର୍ଶକ ବନ୍ଧୁ, ସେଇ ପାଇଲଟ ଜଣକ ପାଇଲଟ ରୂପେ ପ୍ରଭୁ ଜଗନ୍ନାଥ। ତାପରେ ସବୁ କଥା ତାଙ୍କ ପିଲାଙ୍କ ଠାରୁ ଶୁଣିବା ପରେ ସେ ବୟସ୍କ ଲୋକ ଜଣକ କହିଲେ, ମୁଁ ଜଣେ ପାଇଲଟ ସହ ଜଣେ ଡାକ୍ତର ମଧ୍ୟ। ତମେ ଉଠ ଉଠ, ମୁଁ ଦେଖେ କ'ଣ ହେଇଛି। ତାପରେ ସେ ପାଇଲଟ ଜଣକ ବିଜୟଙ୍କ ହାତ ଗୋଡ଼ ଘଷି କିଛି ସମୟ ଚିକିତ୍ସା କରିବା ପରେ ବିଜୟଙ୍କ ହାତ ଗୋଡ଼ ଥରିବାକୁ ଲାଗିଲା। ଧୀରେ ଧୀରେ ବିଜୟ ଠିକ୍ ହେବାକୁ ଲାଗିଲେ। ଏହା ଦେଖି ପ୍ଲେନରେ ଥିବା ସମସ୍ତ ଯାତ୍ରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଦୁଇ ପୁଅ ବୋହୂ ପାଇଲଟଙ୍କ ପାଦ ତଳେ ପଡ଼ିଗଲେ ଏବଂ ଦୁଇ ପୁଅ ବୋହୂ ବାପାଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଆଉ ଯେତେବେଳେ ବିମାନଟି ଆସି ଭୁବନେଶ୍ୱରରେ ପହଞ୍ଚିଗଲା, ସେଠାରେ ଓହ୍ଲାଇ ଅପେକ୍ଷା କଲେ। ଆଉ ଯେତେବେଳେ ଦେଖିଲେ ପ୍ଲେନ୍ରୁ ଦୁଇ ପାଇଲଟ, ଲେଡି ପାଇଲଟ ଦୁଇ ଜଣ ଓହ୍ଲେଇଛନ୍ତି, ତାକୁ ଦେଖି ସମୀର ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଦୁଇ ମହିଳା ପାଇଲଟଙ୍କୁ ପଚାରିଲେ, ଆଜ୍ଞା, ଏଇ ବିମାନରେ ଯେଉଁ କଳା ରଙ୍ଗର ବୟସ୍କ ପାଇଲଟ ଜଣକ ଥିଲେ, ସିଏ କ'ଣ ଏବେ ଭିତରେ ଅଛନ୍ତି କି? ଏମିତି ଶୁଣି ସେ ଦୁଇ ପାଇଲଟ କହିବାକୁ ଲାଗିଲେ, ଆପଣ କ'ଣ କହୁଛନ୍ତି? ବୟସ୍କ ପାଇଲଟ ଆଉ ପୁଣି ପୁରୁଷ? ନା ନା ନା, ଏ ପ୍ଲେନ୍ରେ କେବଳ ଆମେ ଦୁଇ ଜଣ ପାଇଲଟ ଥିଲୁ। ଆଉ ଏମିତି ଶୁଣିବା ପରେ ସମସ୍ତଙ୍କ ରୋମ ଟାଙ୍କୁରି ଉଠିଲା। ଆଉ ବାପା ବିଜୟ କାନ୍ଦି କାନ୍ଦି କହିବାକୁ ଲାଗିଲେ, ମୁଁ ସବୁ ବୁଝିଗଲି, ମୁଁ ସବୁ ବୁଝିଗଲି। ସେ ଆଉ କେହି ନୁହେଁ, ସେ ମୋ ପ୍ରଭୁ, ସେ ମୋ ପ୍ରଭୁ। ସେ ନିଜେ ଆସି ମୋତେ ନୂଆ ଜୀବନ ଦେଇଯାଇଛନ୍ତି। ବାପାଙ୍କର ଏମିତି କଥା ଶୁଣିବା ପରେ ଦୁଇ ପୁଅ ବୋହୂ ସବୁ ବୁଝିପାରିଲେ ଏବଂ ସମସ୍ତେ ଜଗନ୍ନାଥଙ୍କୁ ହାତ ଯୋଡ଼ି କହିବାକୁ ଲାଗିଲେ, ହେ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ଆମେ ଶୁଣିଥିଲୁ ତୁମର ହାତ ନଥାଇ ତୁମେ ସେ ଦାସିଆ ବାଉରୀ ହାତରୁ ଡଢ଼ିଆ ନେଇଥିଲ। ସତରେ ମହାପ୍ରଭୁ, ତୁମେ ଆଜି ପୁଣି ଦେଖାଇଦେଲ, ତୁମ ହାତ ନଥାଇ ବି, ପାଦ ନଥାଇ ବି ତୁମେ ସବୁ ଭକ୍ତଙ୍କ ଅସୁବିଧା ସମୟରେ ପହଞ୍ଚିପାର। ହଁ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ମହିମା। ହଁ ଦର୍ଶକ ବନ୍ଧୁ, ଇଏ ଗୋଟିଏ ଗପ ନୁହେଁ ଦର୍ଶକ ବନ୍ଧୁ। ଯିଏ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ସିଏ ହିଁ ବୁଝିପାରିବେ ଭଗବାନଙ୍କର ଭାବ। ଯଦି ଆପଣମାନେ ପ୍ରକୃତରେ ଜଗନ୍ନାଥଙ୍କୁ ଭକ୍ତି କରୁଥିବେ, ତାହେଲେ ହୃଦୟର ସହିତ ଭକ୍ତି କରନ୍ତୁ। ଏହା କୌଣସି ଗପ ନୁହେଁ, ଏ ହେଉଛି ଗୋଟିଏ ପ୍ରଭୁ ଜଗନ୍ନାଥଙ୍କର ସତ ଅନୁଭୂତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ପ୍ରଭୁ ଜଗନ୍ନାଥଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଭୁ ଜଗନ୍ନାଥଙ୍କୁ ହୃଦୟର ସହ ଭକ୍ତି କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ରହୁଛୁ, ନମସ୍କାର, ଧନ୍ୟବାଦ।